1900 ଓଡ଼ିଶା ରୁରାଲ ଡେଭଲପମେଣ୍ଟ ହାଉସିଂ କର୍ପୋରେସନରେ ଲୋନ୍ର ମ୍ୟାଟର ଥିଲା। ତା ଆଗରୁ ମଧ୍ୟ ସେ କର୍ପୋରେସନରୁ ଆମେ ତିନିଥର ଲୋନ୍ ନେଇଛୁ ଏବଂ ସୁଝି ଦେଇଛୁ ମଧ୍ୟ। ଏବଂ ଏଥର ମଧ୍ୟ 1,50,000, କୋଟିଏ 50 ଲକ୍ଷ ଟଙ୍କାରୁ କୋଟିଏ 26 ଲକ୍ଷ ଟଙ୍କା ସୁଝି ଦିଆହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିନୋଦ କୁମାରଙ୍କ ନାଁରେ ମହାଦୁର୍ନୀତି ଅଭିଯୋଗ ବାହାରିଲା ଏବଂ ସବୁତକ ଫାଇଲ୍ ସ୍କ୍ରୁଟିନିରେ ଗଲା ଏବଂ ଯେଉଁଥିରେ ଆମେ ଭିକ୍ଟିମାଇଜ୍ ହେଲୁ। ଅର୍ଡ଼ର ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ, ହାଇକୋର୍ଟରେ ଅପିଲ କରିବୁ। ବର୍ତ୍ତମାନ କୋର୍ଟ ଆମକୁ ବେଲ୍ରେ ଆଜି ଦେଇଛନ୍ତି, ବେଲ୍ ଦେଇଛନ୍ତି। ଆଶା କରୁଛୁ ହାଇକୋର୍ଟରୁ ନ୍ୟାୟ ପାଇବୁ। ବ୍ୟବସାୟ କରିକି ବିରୋଧୀ ଦଳରେ ରାଜନୀତି କରିବା, ତାହେଲେ ସବୁ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଇଏ ଗୋଟେ ଘଟଣା ଘଟିଛି, ଏତେ ବର୍ଷ ତଳର ଘଟଣା। ଆମେ ୟାକୁ ଆଇନ ପରିଧି ଭିତରେ ଲଢ଼େଇ କରିବୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ହାଇକୋର୍ଟରୁ ଆମେ ନ୍ୟାୟ ନିଶ୍ଚିତ ରୂପେ ନ୍ୟାୟ ପାଇବୁ। ବହୁତ ପୁରୁଣା ପ୍ରସଙ୍ଗ ଏବଂ ଯେଉଁଥିରେ ଆମର ସମ୍ପୃକ୍ତି ନଥିଲା। ବିନୋଦ କୁମାରଙ୍କ ସମ୍ପୃକ୍ତି ଯୋଗୁଁ ସମସ୍ତଙ୍କୁ ତା ଭିତରେ ଟଣା ହେଇଛି ଏବଂ ଏଠି ଯେଉଁ ଅର୍ଡ଼ର ଆସିଛି, ଆମେ ତା ସମ୍ମାନ ଜଣାଇ ତାକୁ ହାଇକୋର୍ଟକୁ ଯିବୁ ଏବଂ ମୋର ଦୃଢ଼ ବିଶ୍ୱାସ ହାଇକୋର୍ଟରୁ ଆମେ ନ୍ୟାୟ ପାଇବୁ। ଏବଂ ମୁଁ ସେଥିପାଇଁ ପଦେ କହିଛି ଆପଣଙ୍କୁ ଯେ ଆମେ ବିରୋଧୀ ଦଳ ରାଜନୀତି କରୁଛେ। ବିରୋଧୀ ଦଳ ରାଜନୀତି କଲେ ଏସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ଅଛୁ।